ଭାଇ, ଓଲିଉଡରେ ବିଗ୍ କ୍ଲାସ୍ ହେବାକୁ ଯାଉଛି। ତିନି ଜଣ ସୁପରଷ୍ଟାର, ତିନୋଟି ଡିଫରେଣ୍ଟ ଷ୍ଟାଇଲ ଆଉ ତିନୋଟି ଅପକମିଂ ବିଗ୍ ଫିଲ୍ମସ୍। ଭାଇ, ଆଜିର ଭିଡିଓରେ ଓଡ଼ିଶାର ଟପ୍ ଥ୍ରୀ ଆକ୍ଟରଙ୍କ next movie reality plus hype check କରିବି। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ନମ୍ବର 1, ଅନୁଭବ ମହାନ୍ତି, ଦ ସୁପରଷ୍ଟାର ଫ୍ୟାକ୍ଟର। ଅନୁଭବ ମହାନ୍ତି ଓଲିଉଡ ମାସ୍ ପ୍ଲସ୍ କ୍ଲାସ୍ ସୁପରଷ୍ଟାର। ଆସୁଥିବା film Ravana powerful title, action plus intense character ସହିତ ହାଇ ବଜେଟ୍ ପ୍ରେଜେଣ୍ଟେସନ ନେଇକି ଆସୁଛନ୍ତି। ଫ୍ୟାନ୍ସ ମାନେ ଏକ୍ସପେକ୍ଟ କରୁଛନ୍ତି ନ୍ୟୁ ଅବତାର, ବୋଲ୍ଡ କ୍ୟାରେକ୍ଟର, ଷ୍ଟ୍ରଙ୍ଗ କମବ୍ୟାକ୍ କୁ ନେଇ। କିନ୍ତୁ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କ ମୁଣ୍ଡରେ ରହେ, ସେମ୍ ଲୁକ୍ ଆଉ ନ୍ୟୁ ଟ୍ରାନ୍ସଫର୍ମେସନ ବିଷୟରେ। ଯେମିତି ଛକି ଶୂନରେ ଅନୁଭବ ମହାନ୍ତି ଅଡିଏନ୍ସକୁ ଠକି ଦେଇଛି, ରାବଣ ଫିଲ୍ମରେ ଅନୁଭବ ମହାନ୍ତି କମ୍ଫର୍ଟ ଜୋନ୍ ଭାଙ୍ଗି ପାରିବ କି? This is the biggest curiosity. Number 2, Babushan Mohanty, the comeback king. Babushan Mohanty emotion plus performance master. Recent ଇୟର୍ସରେ ବାବୁସାନ ନେଇଛନ୍ତି କଣ୍ଟେଣ୍ଟ ବେସ୍ଡ ଫିଲ୍ମ। ଅପକମିଂ ପ୍ରୋଜେକ୍ଟରେ ଫୋକସ କରିଛନ୍ତି strong story line, realistic acting, performance oriented role. ଏହି ବର୍ଷ ନେଇକି ଆସୁଛନ୍ତି ଅନ୍ତରାମୀ। No fake hype, only solid acting and content. Babushan prove କରିଛନ୍ତି actor matters more than star image. Number 3, Sabyasachi Mishra, the experiment star. ଭାଇ, ସବ୍ୟସାଚୀ ମିଶ୍ରା ଓଲିଉଡ risk taker. Different character, social plus emotion story, upbeat roles. Upcoming ଫିଲ୍ମରେ ସବ୍ୟସାଚୀ ନେଇ ଆସୁଛନ୍ତି message plus meaningful cinema, Landfall. Babushan Mohanty acting and emotional connect, Sabyasachi Mishra experiment plus story depth. ତେବେ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ ବିଗ୍ ହିଟ୍ କାହାର? ବକ୍ସ ଅଫିସ କିଙ୍ଗ କିଏ ହେବ? ଆଉ ତମେ ଲାଇକ୍, ସବସ୍କ୍ରାଇବ କରିକି ଯାଅ।